ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ସାମାଜିକର ତୃତୀୟ ଅଧ୍ୟାୟ ପଢ଼ିବା, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟରେ। ପ୍ରଥମେ ଦେଖିବା, ତଳ କୋଠରୀରେ ତୁମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେଇ ଖାଦ୍ୟ କେଉଁଥିରୁ ତିଆରି ଓ ତାହାର ମୂଳ ଉପାଦାନ ବିଷୟରେ ଏଠି ଦେଇଛି। ପ୍ରଥମେ ଆମେ ରୁଟି ଖାଉଛନ୍ତି। ପ୍ରତ୍ୟେକ ଦିନ କ'ଣ କ'ଣ ଖାଉଛନ୍ତି କହିବା। ରୁଟି, ଭାତ, ଡାଲି, ବହୁ ଜିନିଷ ଆମେ ଖାଉଛନ୍ତି। ପ୍ରଥମେ ଦେଖିବା ଏଇ ରୁଟି। ରୁଟି କେଉଁଥିରୁ ତିଆରି ହେଉଛି? ଅଟାରୁ। ସେ ଅଟାଟା ସମସ୍ତେ କେବେ ଭାବିଛ କେଉଁଠୁ ଆସୁଛି ବୋଲି? ସେ ଅଟାଟା ତା'ର ମୂଳ ଶସ୍ୟ ହେଲା କ'ଣ? ଗହମ। ସେହିପରି ମାଣ୍ଡିଆ କ୍ଷୀରି, ସେଟା କେଉଁଥିରୁ ତିଆରି? ମାଣ୍ଡିଆରୁ। କେଉଁ ଶସ୍ୟ ତା'ର ମୂଳ ଉପାଦାନ? ମାଣ୍ଡିଆ। ସେପରି ଭାତ କେଉଁଥିରୁ ତିଆରି? ଚାଉଳରୁ। ତା'ର ମୂଳ ଶସ୍ୟ ଆମେ ଜାଣିଛନ୍ତି ଧାନ। ସୁଜି ତା'ର କେଉଁଥିରୁ ତିଆରି? ସୁଜି ଅଛି, ଆମେ ଦେଖିଥିବା ସୁଜି, ସିମେଇ, ତାହା କେଉଁ ଶସ୍ୟରୁ ତିଆରି? ଏଇଟା ଗହମରୁ ତିଆରି। କେଉଁଥିରୁ ତିଆରି? ଗହମରୁ। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାହାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ସେହି ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିରିଟାକୁ ଆଣି ସିଧାସଳଖ ଖାଇଦେଉଛନ୍ତି କି? ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। ବିରିଟାକୁ କ'ଣ କରୁଛନ୍ତି? ଆମେ ବତୁରଉଛନ୍ତି, ତାକୁ ବାଟୁଛନ୍ତି, ତାକୁ ଡାଲି, ତାକୁ ବରା କରିକି ଖାଉଛନ୍ତି ବା ତାକୁ ଡାଲି କରିକି ଖାଉଛନ୍ତି। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ଅଟା କଳ ଥିବା ସ୍ଥାନକୁ ଯାଉ। ଯେମିତି ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମେ କେଉଁଠିକି ଯାଆନ୍ତି? ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ଏଇଟା କେବଳ ମୁଁ ତୁମମାନଙ୍କୁ ଆଜି ଗୋଟିଏ କାମ ଦେଉଛି। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଯେମିତି ଆମେ କେବେ ଭାବିଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ପନିପରିବା ଖାଉଛନ୍ତି, ତାକୁ ସେଇ ଯେଉଁ ଖାଦ୍ୟ ସବୁ କେଉଁଠୁ ଆସୁଛି ବା ସେ ଖାଦ୍ୟ କିଏ ତିଆରି କରୁଛନ୍ତି? ସେହି କାର୍ଯ୍ୟ ଗୁଡ଼ିକୁ ଆମର କ'ଣ କୃଷକମାନେ ଉତ୍ପାଦନ କରିକି ସେ ଖାଦ୍ୟ ଆମ ପାଖକୁ ଯୋଗାଉଛନ୍ତି। ସେଇ କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି, ଆମେ ମଧ୍ୟ କ'ଣ ଖାଦ୍ୟ ପାଉଛନ୍ତି ଠିକ୍ ସମୟରେ, ସେମାନେ ମଧ୍ୟ ଅର୍ଥ କିଛି ପାଉଛନ୍ତି, ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତାହେଲେ ଜୀବିକା ବା ବୃତ୍ତି କାହାକୁ କୁହାଯାଏ? ଯେଉଁ କାର୍ଯ୍ୟ କରି ଅର୍ଥ ରୋଜଗାର କରି ନିଜର ପରିବାରକୁ ଚଳାଇବାରେ କ'ଣ ହୁଏ, ସହଯୋଗ ହୁଏ, ସେହି କାର୍ଯ୍ୟକୁ ଆମେ କ'ଣ କହିବା? ସେମାନଙ୍କର ବୃତ୍ତି ବା ଜୀବିକା କହିବା। ତୁମ ଗାଁର ଲୋକମାନେ କି କି ପ୍ରକାର ବୃତ୍ତି କରନ୍ତି, ଜୀବିକା ନିର୍ବାହ କରନ୍ତି, ତାର ଏକ ତାଲିକା। ଯେମିତି ଗୋଟେ ଦେଇଛି, ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରୁଛନ୍ତି, କିଏ ଚାଷ କରୁଛି, କିଏ ଗାଈ ଗୋପାଳନ କରୁଛି। ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଜୀବିକା ରହିଛି। ତୁମମାନଙ୍କୁ ମୁଁ କାମ ଦେଲି, ତୁମେମାନେ ତୁମ ଗାଁ, ତୁମ ଆଖପାଖରେ ଦେଖିବ କିଏ ସବୁ କ'ଣ ଜୀବିକା ଗ୍ରହଣ କରିଛନ୍ତି। ତୁମେ ସେଇ ଜୀବିକାକୁ କ'ଣ କରିବ? ଏଇଠି ପଏଣ୍ଟ କରିକି ଲେଖିକି ମୋ ପାଖକୁ ପଠାଇବ। ବର୍ତ୍ତମାନ ତୁମକୁ ମୁଁ ଗୋଟେ ଘର ପାଠ ଦେଉଛି। ଆମର ଦେଖିବା, ଏଇଠି ଅଭ୍ୟାସ ରହିଛି। ଅଭ୍ୟାସରେ ଏବେ ମୁଁ କହିଲି କେମିତି ଗହମରୁ କ'ଣ କ'ଣ ହେଉଛି, ଯେମିତି ରୁଟି ହେଉଛି, ଯେମିତି ଆଉ ଗହମରୁ କ'ଣ ହେଉଛି, ଗହମରୁ ସୁଜି ହେଉଛି। ଏଇଠି ସବୁ କ'ଣ ହେଇଛି? ମୂଳ ପଦାର୍ଥ ଦେଇଛି, ତୁମମାନେ ସେଇଥିରୁ କ'ଣ ତିଆରି ହେଉଛି, ବିରିରୁ କ'ଣ, କ୍ଷୀରରୁ କ'ଣ, ମୁଗ, ଧାନ, ଏଇ 1 ନମ୍ବରଟିକୁ କରିକି ଏବଂ ଯେଉଁ ତୁମ ଆଖପାଖରେ ଯେଉଁ ଲୋକମାନଙ୍କର କାହାର କ'ଣ ବୃତ୍ତି ତୁମେମାନେ ଦେଖୁଛ, ତାକୁ ଗୋଟେ ଲିଷ୍ଟ କରିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।